ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ମିଟିଂରେ ଥିଲି, ମିଟିଂରୁ ଫେରୁଛି ତ ଇଚ୍ଛା ହେଲା କାହିଁ ବଡ଼ଦାଣ୍ଡରେ ଲାଇଭ୍ ଭିଡ଼ିଓ କରିବା ପାଇଁ। ତ ପବିତ୍ର ବଡ଼ଦାଣ୍ଡରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଲୋକ ଗହଳି ଦେଖିକି ପୁରୀକି ଆସୁଥିବା ଲୋକଙ୍କ ସଂଖ୍ୟା ବଢୁଛି ଦିନକୁ ଦିନ। ସମସ୍ତେ ଚେଷ୍ଟାରେ ଅଛନ୍ତି କ'ଣ କରିକି ଆଧରୁ କେମିତି ଅଧିକା ପଇସା ଅର୍ଥ ଉପାର୍ଜନ କରିହବ। ଦେଖୁନାହାନ୍ତି, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ ଭକ୍ତ ନିବାସରେ ଯଦି କିଏ ଗାଡ଼ି ପାର୍କିଂ କରନ୍ତି, ଦିନକୁ 500 ଟଙ୍କା ଦେବେ, ତା ସହିତ 18% GST ଦେବେ। ମାନେ ଯେମିତି ଈଶ୍ୱରଙ୍କୁ ଦେଖିବାକୁ ଆସିବା ଗୋଟେ ପ୍ରକାର ବ୍ୟବସାୟ ସୃଷ୍ଟି କରୁଛି ସବୁ ଜାଗାରେ। ଆପଣ ଦେଖନ୍ତୁ, ଭାରତବର୍ଷରେ ପ୍ରାୟ ଧର୍ମୀୟ ଜାଗାରେ ବର୍ତ୍ତମାନ ଏଇ ସଂସ୍ଥା ଚାଲିଲାଣି। ଏ ଗହଳି ଭିତରୁ କେମିତି ଯେତେ ସମ୍ଭବ ଫାଇଦା ଉଠେଇ ହବ, ଏ ଚିନ୍ତାଧାରା ବଦଳିବା ଦରକାର। କାରଣ ଯିଏ ଲୋକ ଆସୁଛି ସେ କେତେ ଚିନ୍ତା କରି ପଇସା ଖର୍ଚ୍ଚ କରି କଷ୍ଟ କରି ଆସୁଛି। ଆମେମାନେ ଯଦି ଏଇ ସବୁ ଚିନ୍ତାଧାରାରେ ସବୁବେଳେ ରହିବା, ଏଟା ଆଦୌ ଭଲ ନୁହଁ। ଏ ଦଲାଲି ମନୋଭାବ ଯଦି ସରକାର ରଖୁଛନ୍ତି, ସାଧାରଣ ଲୋକଙ୍କ କଥା ଆମେ କ'ଣ କହିବା? ସାଧାରଣ ଲୋକ ତ ତାର ଜୀବନ ଜଞ୍ଜାଳ ଭିତରେ ସବୁବେଳେ କଷ୍ଟରେ ରହୁଛି, ଚାହୁଁଛି କେମିତି ଦି ପଇସା ଅଧିକା ରୋଜଗାର ହେଲେ ମୁଁ ଭଲରେ ରହିବି। ଇଏ ରହିଲା ପୁରୀ କଥା। ଆଉ ଗୋଟିଏ କଥା, ଆମର ଯୋଉ ସୁପରଷ୍ଟାର ଅଛନ୍ତି ଅକ୍ଷୟ କୁମାର, ତାଙ୍କର କ'ଣ ପଇସାର ଅଭାବ ଅଛି?